କୋରାପୁଟରେ ଉଲାକା ପାତ। ଭାଲୁ ବାହିନୀପତିଙ୍କୁ ଉଲାକା ମାଡ଼। ସପ୍ତଗିରିଙ୍କ କାନ୍ଧରେ ଶରତଙ୍କ ବନ୍ଧୁକ। ତାରାଙ୍କୁ ପାନେ ଦେବା ପାଇଁ ମୀନାକ୍ଷୀଙ୍କୁ ସାଇଡ୍। କୋରାପୁଟ କଂଗ୍ରେସରେ ଉଲାକା ଭାଲୁ ପତିଆରା ଲଢ଼େଇ। ମୀନାକ୍ଷୀଙ୍କୁ ହଟାଇବା ଶରତଙ୍କ ପାଇଁ ବଢ଼ିବ ଅଡ଼ୁଆ। କିଛି ଦିନ ଚୁପ୍ ରହିବା ପରେ ଏବେ ପ୍ରଦେଶ କଂଗ୍ରେସ କମିଟିରେ ରାଜନୀତି ଜୋର ଧରିଛି। ଶୁକ୍ରବାର ଦିନ ହଠାତ୍ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପକ୍ଷରୁ ରାଜ୍ୟର 10ଟି ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତି ବଦଳାଇ ଦିଆଯାଇଛି। ଆଉ ଏହାକୁ ନେଇ ଏବେ ରାଜ୍ୟ କଂଗ୍ରେସ ଭିତରେ ରାଜନୀତି କୁହୁଳୁଛି। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୋରାପୁଟ ରାଜନୀତି। ଜିଲ୍ଲା ସଭାପତି ବଦଳାଇବା କ୍ରମରେ କୋରାପୁଟ ଜିଲ୍ଲାର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ବଦଳାଇ ଦିଆଯାଇଛି। ଆଉ ସମସ୍ତଙ୍କୁ ଜଣା, ମୀନାକ୍ଷୀ ହେଉଛନ୍ତି ରାଜ୍ୟ କଂଗ୍ରେସର ପତିଆରା ସମ୍ପନ୍ନ ନେତା ତାରା ବାହିନୀପତିଙ୍କ ପତ୍ନୀ। ତେବେ ମୀନାକ୍ଷୀଙ୍କୁ ବଦଳାଇବା ପଛର ରାଜନୀତିଟି ହେଲା ଯେ ତାରା ବାହିନୀପତିଙ୍କ ଉପରେ ଭାରି ପଡ଼ିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଉଲାକା ଓ ତାରାଙ୍କ ମଧ୍ୟରେ ଦୀର୍ଘଦିନ ଧରି ପତିଆରା ଲଢ଼େଇ ଚାଲିଥିବା ବେଳେ ଏହି ସଭାପତି ବଦଳ ଦେଖାଇଦେଲା ଯେ ତାରାଙ୍କୁ ମାତ୍ ଦେଇଛନ୍ତି ସପ୍ତଗିରି ଉଲାକା। କିଛିଦିନ ପୂର୍ବରୁ ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ତାରାଙ୍କ ବହୁ ସମର୍ଥକ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ଆସି ମୀନାକ୍ଷୀଙ୍କ ସମର୍ଥନରେ ହୋହାଲ୍ଲା କରିବା ସହ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ଚାପ ପକାଇଥିଲେ ମୀନାକ୍ଷୀଙ୍କୁ ଜିଲ୍ଲା ସଭାନେତ୍ରୀ ପଦରେ ରଖିବା ପାଇଁ। ଏହାର କିଛିଦିନ ପରେ ସାଂସଦ ଉଲାକାଙ୍କ କିଛି ସମର୍ଥକ ଆସି ପିସିସି ସଭାପତିଙ୍କ ନିକଟରେ ଦାବି କରିଥିଲେ ଯେ ମୀନାକ୍ଷୀ ଜିଲ୍ଲା ସଭାନେତ୍ରୀ ପଦରେ ଦୀର୍ଘଦିନ ହେଲା ରହିଲେଣି, ତେଣୁ ତାଙ୍କୁ ବଦଳାଯାଉ। ଆଉ ଏହାପରେ ରାଜନୀତି ଏଭଳି ଜୋର ଧରିଥିଲା ଯେ ତାରାଙ୍କ ସମର୍ଥନରେ ତାଙ୍କ ସମର୍ଥକମାନେ ପିସିସି ସଭାପତିଙ୍କୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ଲାଗୁଥିଲା ପିସିସି ସଭାପତି ଶରତ ପଟ୍ଟନାୟକ କୋରାପୁଟ ଜିଲ୍ଲାର ସଭାନେତ୍ରୀ ଭାବରେ ମୀନାକ୍ଷୀଙ୍କୁ ବରକରାର ରଖିବେ। କିନ୍ତୁ ଶୁକ୍ରବାରର ଡେଭଲପମେଣ୍ଟ ଦର୍ଶାଇଦେଲା ଯେ ମୀନାକ୍ଷୀଙ୍କୁ ବାଦ୍ ଦିଆଯିବା ଆଳରେ ତାରାଙ୍କୁ ହିଁ ପାନେ ଦିଆଯାଇଛି। ଯେଉଁମାନେ କଂଗ୍ରେସ ରାଜନୀତିକୁ ଅନୁଶୀଳନ କରୁଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ଯେ ତାରା ଓ ପିସିସି ସଭାପତିଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଉଭୟ ଉଭୟଙ୍କୁ ସହିପାରୁନାହାନ୍ତି। ପିସିସି ସଭ୍ୟ ତାଲିକା ପ୍ରସ୍ତୁତ ପରେ ମଧ୍ୟ ତାରା ବାହିନୀପତି କଂଗ୍ରେସ ଭବନ ଭିତରେ ପଶି ସଭାପତିଙ୍କୁ ଦୋ ଅକ୍ଷରୀ ଭାଷାରେ ଗାଳି କରିବା ସମସ୍ତେ ଦେଖିଛନ୍ତି। ଅର୍ଥାତ୍ ଶରତ ପଟ୍ଟନାୟକ ଭିତରେ ମୌକା ଖୋଜୁଥିଲେ ତାରାଙ୍କୁ କିଭଳି ପାନେ ଦେବେ। ଠିକ୍ ସେହି ସମୟରେ ସାଂସଦ ସପ୍ତଗିରି ଉଲାକା ଦାବି ଧରି ଆସି ପହଞ୍ଚିଗଲେ। ଆଉ ଉଲାକା ଓ ଶରତ ମିଶିଯାଇ ତାରାଙ୍କୁ ପାନେ ଦେଲେ। ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାନେତ୍ରୀ ପଦରୁ ହଟାଇବା ଆଳରେ ଭାଲୁ ବାହିନୀପତିଙ୍କୁ ପାନେ ଦେବା ପରେ ଏବେ ଦେଖିବାକୁ ବାକି ରହିଲା ଯେ ଲଙ୍ଗ ଟର୍ମରେ କିଏ କାହାକୁ ପାନେ ଦେଉଛି। ଭାଲୁ ପଲଟୱାର କରି ଶରତଙ୍କୁ ପାନେ ଦେଉଛନ୍ତି ନା ସପ୍ତଗିରି ଉଲାକା ନିଜ ଦିଲ୍ଲୀ ଲବି ଦେଖାଇ ଭାଲୁଙ୍କୁ କଣଠେସା କରିବାରେ ସଫଳ ହେଉଛନ୍ତି। Bureau report, Satyapath news.